ବୌଦ୍ଧରେ ବି ସାର କଳାବଜାରୀ, ଉଚିତ ମୂଲ୍ୟରେ ମିଳୁନି ସାର, ଆନ୍ଦୋଳନ ଚେତାବନୀ ଦେଲେ ଚାଷୀ। ବୌଦ୍ଧ ସମବାୟ ସମିତିରେ ପର୍ଯ୍ୟାପ୍ତ ପରିମାଣର ସାର ମିଳୁନାହିଁ, ଯାହାର ଫାଇଦା ନେଉଛନ୍ତି କିଛି ଲାଭଖୋର ବ୍ୟବସାୟୀ। ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ 2ରୁ 3 ଗୁଣା ଅଧିକ ଦରରେ ସାର ବିକ୍ରି ହେଉଛି। ଡିଲର ଓ ସମବାୟ ସମିତି ସମ୍ପାଦକଙ୍କ ମଧୁଚନ୍ଦ୍ରିକା। ଜିଲ୍ଲାରେ ସାର କଳାବଜାରୀ ବଢୁଥିବା ଅଭିଯୋଗ। ସମବାୟ ସମିତିରେ ସାର ମହଜୁଦ ଥିବା ସତ୍ତ୍ୱେ କାହିଁକି ଚାଷୀଙ୍କୁ ସାର ମିଳୁନି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏଥିରେ ପ୍ରଶାସନ ଟିକେ ଦୃଷ୍ଟି ଦେବାର କଥା, କିନ୍ତୁ ପ୍ରଶାସନର ଦୃଷ୍ଟିଗୋଚର କିଛି ନାହିଁ। ତାପରେ ଆମର ଯେତିକି ସୋସାଇଟି ବି ଅଛି, ସବୁ ସୋସାଇଟି ମାନଙ୍କୁ ବି ସାର ବ୍ଲାକ୍ରେ ବିକୁଛନ୍। ସେଥିପାଇଁ ଆମର ଚାଷୀ ନେଇ ପାଇପାରବା। ଚାଷୀ ପାଇଲେ ସିନା ଦେଶ ଉନ୍ନତି ହେବା। ଚାଷୀ ତ ବିଲକୁଲ ସାର ନେଇ ପାଇପାରବା ନା। ସେଥିଲାଗି ପ୍ରଶାସନ ଟିକେ ଏଥିରେ ଦୃଷ୍ଟି ଦେବା ଲାଗି ବାଧ୍ୟତାମୂଳକ।
ଆଜି ୟୁରିଆ ସାର ଯୋଗାଇ ଦେବାରେ ବିଫଳ ହେଇଛି। ଆଗାମୀ ଦିନରେ ଯଦି ସାର ଠିକ ଭାବରେ ଯୋଗାଇ ଦିଆ ନଯିବ, ତାହେଲେ ଚାଷୀ ଭାଇ ରାଜରାସ୍ତାକୁ ଆସିବେ ଏବଂ ଏଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ଡବଲ ଇଞ୍ଜିନ ସରକାର ଦାୟୀ ରହିବେ।
ସରକାରୀ ତଥ୍ୟ ଅନୁଯାୟୀ ଜିଲ୍ଲାରେ 5500 ମେଟ୍ରିକ୍ ଟନ୍ ୟୁରିଆ ଆବଶ୍ୟକ ଅଛି। ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି 3798 ମେଟ୍ରିକ୍ ଟନ୍। ବିଡ଼ମ୍ବନାର ବିଷୟ ଯେ ଜିଲ୍ଲାରେ ପର୍ଯ୍ୟାପ୍ତ ସାର ମହଜୁଦ ରହିବା ସତ୍ତ୍ୱେ ସମବାୟ ସମିତିକୁ ସାର ଆସୁନି। ଫଳରେ 266 ଟଙ୍କାର ସାର ପ୍ୟାକେଟକୁ 500ରୁ 800 ଟଙ୍କା ଦେଇ କିଣୁଛନ୍ତି ଚାଷୀ। ଅନ୍ୟପଟେ ଅଭିଯୋଗ ହେଲେ ସାର କଳାବଜାରୀର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ସହକାରୀ କୃଷି ଅଧିକାରୀ।
ଚାଷୀମାନଙ୍କୁ ଆୱାରନେସ୍ କରାଯାଇଛି, ନକଲି ସାର କିଣ ନାହିଁ ହେଲା। ଯଦି ତୁମେ କେଉଁଠି ଦେଖୁଛ, ଡାଇରେକ୍ଟ ଫୋନ୍ କର ଆମର ଅଫିସରମାନଙ୍କୁ, ନହେଲେ ଆଣିକି ଲିଖିତ ଆକାରରେ ଅଫିସରେ ଦିଅନ୍ତୁ, ଆମେ ତାକୁ ଆକ୍ସନ୍ ନେବ। କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିନାହିଁ।
ଡିଲର ମାଲାମାଲ, ଚାଷୀର ହାଲ ବେହାଲ। ଅସାଧୁ ଡିଲର କୃଷି ବିଭାଗକୁ ଗୋଦାମରେ ସାର କମ୍ ଥିବା ଦର୍ଶାଇ ସାରକୁ ଚଢ଼ା ଦରରେ ଗଞ୍ଜେଇ ଓ କପା ଚାଷୀଙ୍କୁ ବିକ୍ରି କରୁଥିବା ଅଭିଯୋଗ ଆସୁଛି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ସହ ଚାଷୀଙ୍କୁ ସାର ଯୋଗାଇ ଦେବାକୁ ଦାବି ହୋଇଛି। ବୌଦ୍ଧରୁ ଅଲେଖିକା ପୃଷ୍ଟିକ ରିପୋର୍ଟ, କନକ ନ୍ୟୁଜ୍।